ରଞ୍ଜନ, ये जो एक्सक्लूसिव चित्र आम दर्शकों को देखाउचु, ये किभଳି भाବରେ ବାଲି ଚୋରାଚାଲାଣ ହେଉଥିଲା ଶହ ଶହ ଗାଡ଼ିରେ, ତାର ଜ୍ୱଳନ୍ତ ଉଦାହରଣ। ଏବଂ ଯେତେବେଳେ ତହସିଲଦାର ଏବଂ ପୋଲିସ ମିଳିତ ଚଢ଼ାଉ କରିଛନ୍ତି, ଇଏ ପୁରା ଚିତ୍ର ସାମ୍ନାକୁ ଆସିଛି। କିଭଳି ଭାବରେ ଚଢ଼ାଉ କରାଯାଇଥିଲା, ବର୍ତ୍ତମାନର ସ୍ଥିତି କ'ଣ?
ହଁ, ଦେଖନ୍ତୁ ସୁପ୍ରିୟା, ଯଦି କହିଦେବୁ ଆମେ ଯଦି କହିଦେବା, ସୁବର୍ଣ୍ଣରେଖା ନଦୀରେ ବିଭିନ୍ନ ସ୍ଥାନରେ ବାଲିଖାଦା, ବେଆଇନ ବାଲିଖାଦା ସବୁ ରହିଛି। ତ ପ୍ରତ୍ୟେକ ଦିନ ହଜାର ହଜାର ଟ୍ରିପ୍ ବାଲି ପଶ୍ଚିମବଙ୍ଗକୁ ଚୋରାଚାଲାଣ ହଉଛି। ଏସବୁ ଯେତେବେଳେ ଏସବୁ ସୂଚନା ତ ବାରମ୍ବାର ଲୋକ ସୂଚନା ଦଉଥିଲେ ତହସିଲଦାରଙ୍କୁ। ତହସିଲଦାର ଯେହେତୁ ତହସିଲଦାରଙ୍କ ହାତରେ କୌଣସି ପାୱାର ନଥିଲା, ଯେହେତୁ ଲଘୁ ଖଣିଜ ସମ୍ପଦ ବିଭାଗ ହାତରେ ଯେହେତୁ ପାୱାର ଥିଲା, ତେଣୁ ତହସିଲଦାରଙ୍କ ହାତରେ କୌଣସି ପାୱାର ନଥିଲା। କିନ୍ତୁ ତହସିଲଦାର ସବୁ ଗାଡି ଅଟକାଇ ପାରିବେ, ଯାଞ୍ଚ କରିପାରିବେ। ଯେତେବେଳେ ଲୋକଙ୍କ ବାରମ୍ବାର ଦାବି ପଡିଲା, ଗତକାଲି ରାତି 10ଟା ବେଳେ ତହସିଲଦାର ଏବଂ ତାଙ୍କର ପୋଲିସ ଟିମ୍ ଏବଂ ତହସିଲ କର୍ମଚାରୀ ସମସ୍ତଙ୍କୁ ଯେଉଁ ପଶ୍ଚିମବଙ୍ଗ ସୀମାନ୍ତ ରହିଛି, ଆମ୍ବୁଳି ଅଠା ଗେଟ୍ ରହିଛି, ଆମ୍ବୁଳି ଅଠା ପୋଲ ନିକଟରେ ସବୁ ଗାଡି ଯାଞ୍ଚ କରୁଥିଲେ। ଯେତେବେଳେ ଯାଞ୍ଚ କରିବା ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେଲା, ସେତେବେଳେ ସବୁ ସୂଚନା ପାଇକି ସବୁ ବାଲି ଗାଡି ସବୁ ସୂଚନା ପାଇକି ଏଣେ ତେଣୁ ସବୁ ଲୁଚିଗଲେ। ଯଦି କହିଲେ 60 ନମ୍ବର ଜାତୀୟ ରାଜପଥ ରହିଛି, ଯେତେକ ପେଟ୍ରୋଲ ପମ୍ପ ରହିଛି, ଗୋପାଳଜୀ ପେଟ୍ରୋଲ ପମ୍ପ କଥା କୁହନ୍ତୁ, ଗାୟତ୍ରୀ ପେଟ୍ରୋଲ ପମ୍ପ କଥା କୁହନ୍ତୁ, ଏମିତିକି ବିଭିନ୍ନ ପେଟ୍ରୋଲ ପମ୍ପ ଶହ ଶହ ଗାଡି ଅଟକି ରହିଛି। ଆମେ ମଧ୍ୟ ଯେତେବେଳେ ବସ୍ତାରୁ ଆସୁଥିଲୁ, ଆମେ ଦେଖୁଥିଲୁ କି ରାସ୍ତା ପାର୍ଶ୍ୱରେ ଏବଂ ଟାଙ୍କି ମଧ୍ୟରେ ମଧ୍ୟ ଶହ ଶହ ଗାଡି ଅଟକି ରହିଛି। ଦେଖନ୍ତୁ, ଯେତେବେଳେ ମୁଁ ତହସିଲଦାର ସହିତ କଥା ହଉଛି, ତହସିଲଦାର କହିଲେ କି ଅଧିକାଂଶ ଗାଡି ପଶ୍ଚିମବଙ୍ଗ ଯାଉଥିଲା। ଯଦି ବା ସମସ୍ତ ଗାଡି ପଶ୍ଚିମବଙ୍ଗ ଯାଉନଥିଲା, କିନ୍ତୁ ଅଧିକାଂଶ ଗାଡି ଯୋଉ ଡମ୍ପର ରହିଛି, ହାଇୱା ରହିଛି, ସବୁ ପଶ୍ଚିମବଙ୍ଗକୁ ଯାଉଥିଲା ଏବଂ ଅଧିକାଂଶ ଗାଡିର ନମ୍ବର ଥିଲା ପଶ୍ଚିମବଙ୍ଗ ନମ୍ବର ଥିଲା। ତେଣୁ ପଶ୍ଚିମବଙ୍ଗ ପ୍ରତ୍ୟେକ ଦିନ ରାତିରେ ହଜାର ହଜାର ଟ୍ରିପ୍ ଗାଡି ଚୋରାଚାଲାଣ କରାଯାଉଥିଲା। ଯଦି ଆମେ କହି ରଖିବା, ଗତକାଲି ରାତି 10ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ 700 800 ଗାଡି ଦେଖିପାରୁଛୁ, ମାନେ ଯାଞ୍ଚ ପ୍ରକ୍ରିୟା ଦେଖିପାରୁଛୁ, ତାହେଲେ ଚିନ୍ତା କରନ୍ତୁ ପ୍ରତ୍ୟେକ ଦିନ କେତେ ଗାଡି ପଶ୍ଚିମବଙ୍ଗ ଚୋରାଚାଲାଣ ହଉଥିବ। ତେଣୁ ପାଖାପାଖି ଯଦି କରିବା, ବସ୍ତା ଏବଂ ଜଳେଶ୍ୱରରେ ପାଖାପାଖି ବେଆଇନ ବାଲିଖାଦାନ ପାଖାପାଖି ରହିଛି, 30ରୁ ଅଧିକ ବେଆଇନ ବାଲିଖାଦାନ ରହିଛି, ଯାହାକୁ କି କେବେ ସରକାର ତରଫରୁ ଲିଜ୍ ଦିଆଯାଏ ନାହିଁ। ସେଥିରୁ ପ୍ରତ୍ୟେକ ଦିନ ଜେସିବି ଏବଂ ଡମ୍ପର, ହାଇୱା ଏବଂ ଟ୍ରାକ୍ଟର ମାଧ୍ୟମରେ ପଶ୍ଚିମବଙ୍ଗକୁ ବାଲି ଚୋରାଚାଲାଣ ହୁଏ। ତେଣୁ ଯେହେତୁ ଲଘୁ ଖଣିଜ ସମ୍ପଦ ବିଭାଗ ହାତରେ ପାୱାର ରହିଛି, ସେମାନେ କୌଣସି ଦିନ ସ୍ଥାନକୁ ବା ବାଲି ଚୋରାକୁ ଦେଖିବାକୁ ଆସନ୍ତି ନାହିଁ କି କୌଣସି ଦିନ ଯାଞ୍ଚ କରନ୍ତି ନାହିଁ। କିନ୍ତୁ ଯେତେବେଳେ ସ୍ଥାନୀୟ ଲୋକ ବାରମ୍ବାର ତାଙ୍କ ନିକଟସ୍ଥ ଯୋଉ ରହିଛି ତହସିଲଦାରଙ୍କ ପାଖକୁ ବାରମ୍ବାର ଦାବି କରନ୍ତି ଏବଂ ତହସିଲଦାରଙ୍କୁ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରନ୍ତି ଏବଂ ତହସିଲଦାରଙ୍କ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରନ୍ତି, କିନ୍ତୁ ତହସିଲଦାର କୁହନ୍ତି କି ଯେହେତୁ ଆମ ହାତରେ କୌଣସି ପାୱାର ନାହିଁ, ଯଦି ଲଘୁ ଖଣିଜ ସମ୍ପଦ ବିଭାଗ ଯଦି ଆମକୁ ସୂଚନା ଦେବେ ବା ଆମକୁ ଯଦି ଏନଫୋର୍ସମେଣ୍ଟ ସାମିଲ କରାଇବେ, ତାହେଲେ ଆମେ ସାମିଲ ହବୁ। କିନ୍ତୁ ଗତକାଲି ବାଧ୍ୟତାମୂଳକ ଭାବରେ ଯେତେବେଳେ ଲୋକଙ୍କର ବାରମ୍ବାର ଦାବି ଏବଂ ହଜାର ହଜାର ବାଲିଗାଡ଼ି ଯାଉଥିବା ଦେଖିଥିଲେ, ତେଣୁ ବାଧ୍ୟ ହେଇକି ତହସିଲଦାର ଆମ୍ବଳିଅଠା ଛକ ନିକଟରେ ଯାଞ୍ଚ କରିଥିଲେ ଏବଂ ତାଙ୍କ ଟିମ୍କୁ ରଖିଥିଲେ ଏବଂ ସେ ବିଭିନ୍ନ ସ୍ଥାନରେ ମଧ୍ୟ ଯାଞ୍ଚ କରୁଥିଲେ। ବିଭିନ୍ନ ସ୍ଥାନକୁ ଗାଡି ନେଇକି ଦେଖୁଥିଲେ କି କୋଉଠି ଗାଡି ରହିଲା, କଣ ଅସୁବିଧା କି କୋଉ ଗାଡି କୋଉଠି ପଳେଇଲା। କିନ୍ତୁ ଯେତେବେଳେ ତହସିଲଦାରଙ୍କ ଯିବା ଆସିବା ଭିତରେ ଏବଂ ଯାଞ୍ଚ ଭିତରେ ହଜାର ହଜାର ଗାଡି ମଧ୍ୟ ତାଙ୍କ ଗାଡି ଠିଆ କରିଦେଇ ଡ୍ରାଇଭର ଏବଂ ହେଲ୍ପର ଚମ୍ପଟ ମାରିଛନ୍ତି। ରାସ୍ତା କଡ଼ରେ ଏବେ ବି ମଧ୍ୟ ଠିଆ ହେଇଛି, ପାଖାପାଖି 500ରୁ 700 ଗାଡି ଛିଡା ହୋଇଛି ଏବଂ ବିଭିନ୍ନ ପେଟ୍ରୋଲ ପମ୍ପରେ ମଧ୍ୟ ଗାଡି ଲୁଚିକି ରହିଛି। ତେଣୁ ସବୁ ଗାଡିକି ଯେହେତୁ କୌଣସି ଡ୍ରାଇଭର ନାହାନ୍ତି କି ହେଲ୍ପର ନାହାନ୍ତି, ତେଣୁ ତହସିଲଦାର ସମସ୍ତ ଗାଡିକୁ ନୋଟ କରୁଛନ୍ତି ଏବଂ ସେସବୁ ନୋଟକୁ ଯୋଉ ନମ୍ବର ଗାଡି ହେଇଛି ସେ ନୋଟ ନେଇକି ସେ ଲଘୁ ଖଣିଜ ବିଭାଗକୁ ଦେବେ ଏବଂ ସବୁ ଗାଡିକୁ ସିଜ୍ କରିବା ପାଇଁ ମଧ୍ୟ ସୂଚନା ଦେଇଛନ୍ତି।
ଓକେ, ଠିକ ଅଛି, ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ରଞ୍ଜନ ବେହେରା ଆମ ପ୍ରତିନିଧି ପୁରା ତଥ୍ୟ ରଖୁଥିଲେ ଯେ କେମିତି ଶହ ଶହ ଗାଡ଼ିରେ ବାଲି ଚୋରାଚାଲାଣ ହେଉଥିଲା, ଯାହାକୁ ଧରିଛି ବର୍ତ୍ତମାନ ପୋଲିସ ଏବଂ ତହସିଲଦାର ମିଳିତ ଚଢ଼ଉ କରି ଏସବୁକୁ ଧରିଛନ୍ତି ଏବଂ ଗାଡ଼ିର ଡ୍ରାଇଭର ଫେରାର ହୋଇଯାଇଛନ୍ତି। ହାଇୱା ଟ୍ରକ୍ ସେଠାରେ ଏମିତି ଅଟକି ରହିଛନ୍ତି, ଯେଉଁଥିରେ ଚୋରା ବାଲି ରହିଛି, ଯାହାକୁ ଚାଲାଣ କରାଯାଉଥିଲା। ଅଧିକାଂଶ ଗାଡ଼ି ତ ପଶ୍ଚିମବଙ୍ଗକୁ ଯାଉଥିଲା ବୋଲି ଜଣାପଡ଼ିଛି, ଆଉ ଅଧିକାଂଶ ଗାଡ଼ି ଅନ୍ୟ ରାଜ୍ୟକୁ ବି ଯାଉଥିବାର କୁହାଯାଉଛି।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.